ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆପଣମାନେ ଆଜିର ଭିଡ଼ିଓରେ ଦେଖିପାରିବେ ବିଶ୍ୱର କିଛି ସାଧାରଣ ଜ୍ଞାନ, ଅର୍ଥାତ୍ ୱାର୍ଲଡ ଜିକେ। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ରାଷ୍ଟ୍ରୀୟ ପଞ୍ଚାୟତ କାହାର ପ୍ରତିନିଧି ସଭା? ଦର୍ଶକ ବନ୍ଧୁ, ପ୍ରତିନିଧି ସଭା ଯାହାକି ରାଷ୍ଟ୍ରୀୟ ପଞ୍ଚାୟତ କାହାର ପ୍ରତିନିଧି ସଭା ଜାଣିବା, ଯାହାକି 5 ସେକେଣ୍ଡର ସମୟ ରହିଛି। ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ନେପାଳ। ନେପାଳର ପ୍ରତିନିଧି ସଭାକୁ ରାଷ୍ଟ୍ରୀୟ ପଞ୍ଚାୟତ ବା ରାଷ୍ଟ୍ରୀୟ ପଞ୍ଚାୟତ ନେପାଳର ପ୍ରତିନିଧି ଅଟେ। ପରବର୍ତ୍ତୀ ପ୍ରଶ୍ନ, ସୋରା କାହାର ପ୍ରତିନିଧି ସଭା? ସୋରା ଗୋଟିଏ ପ୍ରତିନିଧି ସଭାର ନାମ, ଯାହାକି ଏଇଟା କାହାର ବା କେଉଁ ଦେଶର ଜାଣିବା। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର ଆମେ ଜାଣିବା, ଯାହାକି ଆଫଗାନିସ୍ତାନ। ଆଫଗାନିସ୍ତାନର ପ୍ରତିନିଧି ସଭାର ନାମ ହେଉଛି ସୋରା ବା ସୋରା ହେଉଛି ଆଫଗାନିସ୍ତାନର ପ୍ରତିନିଧି ସଭା। ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ପ୍ରତିନିଧି ସଭାର ନାମ କ'ଣ? ଦର୍ଶକ ବନ୍ଧୁ, ଆମେ ଯୁକ୍ତରାଷ୍ଟ୍ର ଆମେରିକାର ଆମେ ଜାଣିବା, ଯାହାକି କଂଗ୍ରେସ। କଂଗ୍ରେସ ହେଉଛି ଆମେରିକା ପ୍ରତିନିଧି ସଭାର ନାମ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପାକିସ୍ତାନର ପ୍ରତିନିଧି ସଭାର ନାମ କ'ଣ? ଦର୍ଶକ ବନ୍ଧୁ, ପାକିସ୍ତାନର ପ୍ରତିନିଧି ସଭାର ନାମ କ'ଣ ଜାଣିବା, ଯାହାକି ଆପଣଙ୍କ ଆଗରେ 5 ସେକେଣ୍ଡର ସମୟ ରହିଛି। ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଜାତୀୟ ଆସେମ୍ବଲି, ଯାହାକି ପାକିସ୍ତାନର ପ୍ରତିନିଧି ସଭାର ନାମ ଅଟେ, ଯାହାକି ଜାତୀୟ ଆସେମ୍ବଲି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବାଧିକ ଜନବହୁଳ ଦେଶ କିଏ? ଅର୍ଥାତ୍ ପୃଥିବୀର କେଉଁ ଦେଶରେ ସବୁଠାରୁ ଅଧିକ ଲୋକ ବସବାସ କରନ୍ତି ଜାଣିବା, ଯାହାକି ଏଇ 5 ସେକେଣ୍ଡ ପରେ, ଏବଂ ଆପଣଙ୍କର ମତାମତ ବା ଆପଣଙ୍କର ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ ସମୟ ସରିଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତର ହେଉଛି ଚୀନ, ଯାହାକି ପୃଥିବୀର ସର୍ବାଧିକ ଜନବହୁଳ ଦେଶର ନାମ, ଯାହାକି ଚୀନ। ଚୀନରେ ବହୁତ ସଂଖ୍ୟକ ଲୋକ ବସବାସ କରିଥାନ୍ତି। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ଲାଇକ୍ କରିଦିଅନ୍ତୁ। ପୃଥିବୀର ବୃହତ୍ତମ ନଦୀ କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖିବି, ପୃଥିବୀର ବୃହତ୍ତମ ବା ବଡ଼ ନଦୀ କିଏ? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଆମାଜନ। ଆମାଜନ ହେଉଛି ପୃଥିବୀର ବୃହତ୍ତମ ନଦୀର ନାମ, ଯାହାକି ରହିଛି ଆମାଜନ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ଜନବହୁଳ ଦେଶ କିଏ? ଦର୍ଶକ ବନ୍ଧୁ, ପ୍ରଥମ ଜନବହୁଳ ବା ବିଶ୍ୱର ସବୁଠାରୁ ଅଧିକ ଲୋକ କେଉଁଠି ବସବାସ କରନ୍ତି? ଚୀନରେ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦ୍ୱିତୀୟ ଜନବହୁଳ ଦେଶ କିଏ? ତେବେ ଏହାର ସଠିକ୍ ଉତ୍ତର ଆମେ ଜାଣିବା, ଯାହାକି ଭାରତ। ଚୀନ ପରେ ଭାରତରେ ସବୁଠାରୁ ଅଧିକ ଲୋକଙ୍କ ସଂଖ୍ୟା ଜନ ବସବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କାହାକୁ ଷ୍ଟିଲ୍ର ଜନକ ବୋଲି କହନ୍ତି? କାହାକୁ ଷ୍ଟିଲ୍ର ଜନକ ବୋଲି କୁହନ୍ତି ଜାଣିବା। ଏହାର ସଠିକ୍ ଉତ୍ତର ଯାହାକି ଆପଣମାନେ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ସାର୍ ହେନେରୀ ବେସମାର, ଯିଏକି ଷ୍ଟିଲ୍ର ଜନକ ବୋଲି ଚିହ୍ନାଯାଏ ବା ଜଣାଯାଏ। ଷ୍ଟିଲ୍ର ଜନକ ବୋଲି କାହାକୁ କୁହାଯାଏ ନା ସାର୍ ହେନେରୀ ବେସମାର। ପରବର୍ତ୍ତୀ ପ୍ରଶ୍ନ, ରେୟନର ଆବିଷ୍କର୍ତ୍ତା କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖିବି, ରେୟନର ଆବିଷ୍କର୍ତ୍ତା କିଏ ବା ଆବିଷ୍କାର ଏହାକୁ କିଏ କରିଥିଲେ ରେୟନର ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଯେ, ଯାହାକି ସମୟ ସରିସାରିଛି, ଏହାର ସଠିକ୍ ଉତ୍ତର ହେଉଛି sir Joseph swan. Sir Joseph span, ଯାହାକି ରେୟନର ଆବିଷ୍କର୍ତ୍ତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ବନ୍ଧୁ, ପ୍ରଶ୍ନ ରହିଛି, ଅଣୁବୀକ୍ଷଣ ଯନ୍ତ୍ର କିଏ ତିଆରି କରିଥିଲେ? ଦର୍ଶକ ବନ୍ଧୁ, ବଢ଼ିଆ ପ୍ରଶ୍ନଟି ଏବଂ ଆପଣଙ୍କୁ ଜାଣିବା ଭଳି ମଧ୍ୟ। ଅଣୁବୀକ୍ଷଣ ଯନ୍ତ୍ର କିଏ ତିଆରି କରିଥିଲେ? ଯଦି ଆପଣ ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ସମୟ ସରିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାକି ଜାନସେନ୍। ଜାନସେନ୍, ଯିଏକି ଅଣୁବୀକ୍ଷଣ ଯନ୍ତ୍ରର ଉଦ୍ଭାବକ ଅଟନ୍ତି ବା ସେ ତିଆରି କରିଥିଲେ ଜାନସେନ୍। ତେବେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଏହି ସମ୍ବନ୍ଧୀୟ ଅଛି ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଥରେ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯାହାକି କିଏ ଦିଆସିଲି ବାହାର କରିଥିଲେ? ଦର୍ଶକ ବନ୍ଧୁ, ଦିଆସିଲି ଆମେ ବ୍ୟବହାର କରେ ଅଗ୍ନି ସଂଯୋଗ ପାଇଁ। ତେବେ ସେଇ ଦିଆସିଲିର ଉଦ୍ଭାବକ କିଏ ବା ତାର ନିର୍ମାତା କିଏ ଜାଣିବା। ତେବେ ପ୍ରଶ୍ନ ଅଛି, କିଏ ଦିଆସିଲି ବାହାର କରିଥିଲେ? ତେବେ ଆପଣ ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା, ଯାହାକି ଆମର ସମୟ ସରିଛି ଏବଂ ଆପଣମାନେ ଦିଆସିଲିର ଉଦ୍ଭାବକ କିଏ ଜାଣନ୍ତୁ, ଯାହାକି ଜନ୍ ୱାକର।
ଯିଏକି ତାଙ୍କ ନାଁ କ'ଣ ନା ଜନ୍ ୱାକର, ଯିଏକି ଦିଆସିଲିର ଉଦ୍ଭାବକ ବା ତାକୁ ବାହାର କରିଥିଲେ ଜନ୍ ୱାକର। ଏବେ ଆମେ ଜାଣିଲେ ବିଜ୍ଞାନ ସମ୍ବନ୍ଧୀୟ ବା ବିଶ୍ୱର କିଛି ସାଧାରଣ ଜ୍ଞାନ ଜାଣିଲେ ଏବଂ ଆପଣଙ୍କୁ ନିହାତି ଜାଣିବା ଭଳି ପ୍ରଶ୍ନ ଉତ୍ତର ଦେଖିଲେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବା ସହିତ ଆପଣମାନେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆଗାମୀ ଦିନରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଦର୍ଶକ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।